ବର୍ଷା କ୍ରିଏସନ୍ ଦ୍ୱାରା ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରିଲିଜ୍ ହୋଇଛି ଓଡ଼ିଆ ମ୍ୟୁଜିକ୍ ଭିଡିଓ ଏଇ ରାକ୍ଷୀ ହେଲା ସାକ୍ଷୀ ଯୁଗ ଯୁଗର। ଏହି ଅବସରରେ ଏହାର ଏକ ସିଡି ଉନ୍ମୋଚନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆମ ଟିଭି କ୍ରିଏଟିଭ୍ର ହେଡ୍ ଶ୍ରୀଯୁକ୍ତ ପ୍ରଣୟ ଚିଠି, ପ୍ରଯୋଜକ ଅଶୋକ ଦାସ, ପ୍ରଯୋଜକ ସୁଭାଷ ସାହୁ, ବେଞ୍ଚମାର୍କର ମୁଖ୍ୟ ଡକ୍ଟର ପ୍ରସନ୍ନ ଚୌଧୁରୀ, ନ୍ୟୁଜ୍ ଆଙ୍କର ଲକ୍ଷ୍ମୀନାରାୟଣ ନନ୍ଦ, ଆର୍ଜେ କେପିଙ୍କ ସହିତ ମ୍ୟୁଜିକ୍ ଭିଡିଓର ନିର୍ଦ୍ଦେଶକ ବାବୁ ବାବୁ, ପ୍ରଯୋଜକ ଶମ୍ଭୁନାଥ ଦାସ, ନାୟିକା ବର୍ଷା ଏବଂ ନାୟକ ପ୍ରେମ ଉପସ୍ଥିତ ଥିଲେ। ଭିଡିଓଟିରେ ମୁଖ୍ୟ ଚରିତ୍ରରେ ଏଥର ରଜ କୁଇନ ପ୍ରଥମ ରନର୍ସ ବିଜୟିନୀ ବର୍ଷା ଭଉଣୀ ଭୂମିକାରେ ଅଭିନୟ କରିଥିବା ବେଳେ ପ୍ରେମ ଭାଇ ଚରିତ୍ରରେ ଅଭିନୟ କରିଛନ୍ତି। ଏଥିସହିତ ବାପା ମା ଭୂମିକାରେ ବାବୁ ପ୍ରଧାନ ଓ ଦେବଶ୍ରୀ ଦାସଙ୍କୁ ଦେଖିବାକୁ ମିଳିଛି। ସେହିଭଳି ଏହି ଭିଡିଓଟିରେ ଆଜିର ସମାଜରେ କିଛି ମେସେଜ ଦେଖିବାକୁ ମିଳିଛି।
ନମସ୍କାର, ମୁଁ ବର୍ଷା। ଆଜି ରାକ୍ଷୀ ପୂର୍ଣ୍ଣିମା, ତ ଏଇ ରାକ୍ଷୀରେ ଆମେ ଆପଣମାନଙ୍କ ପାଇଁ ଗୋଟେ ଭେଟି ଦେଇଛୁ ଗୋଟେ ରାକ୍ଷୀର ନ୍ୟୁ ସଙ୍ଗ, ଏଇ ରାକ୍ଷୀ ହେଲା ସାକ୍ଷୀ ଯୁଗ ଯୁଗର। ତ ଏଇ ମ୍ୟୁଜିକ୍ ଭିଡ଼ିଓଟି ସତରେ ବହୁତ ସୁନ୍ଦର ହେଇଛି। ତ ମୋତେ ଗୀତଟି ବହୁତ ମାନେ ବହୁତ ଭଲ ଲାଗିଥିଲା, ମାନେ ଶୁଣିବା ପାଇଁ ସତରେ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ହଁ କରିଥିଲି ଏଇ ଗୀତଟି କରିବା ପାଇଁ। ତ ଏଥିରେ ଯେଉଁ ଭାଇ ଅଛନ୍ତି ପ୍ରେମ ଭାଇ, ସେ ବହୁତ କ୍ଲୋଜ୍, ସେ ମୋ ଭାଇ ହେଇଛନ୍ତି। ତ ତାଙ୍କର ମୋର ଯେମିତି ମାନେ ଗୋଟେ ଭାଇ ଭଉଣୀର ବଣ୍ଡିଙ୍ଗ ଯାହା ଭିଡ଼ିଓରେ ଆମେ ପୁରା ସେଇଆ ଦେଖେଇଛୁ ଆପଣମାନଙ୍କୁ। ଯେମିତି ମାନେ ଗୋଟେ ଭଉଣୀ ଗୋଟେ ଭାଇ ହାତରେ ରାକ୍ଷୀ ବାନ୍ଧିଲା ବେଳେ ମାନେ ଯେଉଁ ଖୁସି, ମାନେ ଯାହା ଖୁସି ସେ ଅନୁଭବ କରେ, ଆମେ ସେଇଆ ହିଁ ଦେଖେଇଛୁ। ଯେମିତି ଆଜିକାଲି ଯୁଗରେ ମାନେ ଅଛନ୍ତି ଭାଇ ଭଉଣୀ ମାନେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ପାରୁନି, ତ କିଏ ବାହାରକୁ କାମ କରିବା ପାଇଁ ଯାଉଛନ୍ତି କୋଉ ଭାଇ, ତ କୋଉ ଭଉଣୀ ବାହା ହେଇ ତାଙ୍କ ଶାଶୁଘରକୁ ଚାଲି ଯାଉଛନ୍ତି, ଆଉ ଆସିପାରୁନାହାନ୍ତି ବାନ୍ଧିବା ପାଇଁ। ସେଇଆ କିନ୍ତୁ ପାଖରେ ଥାଇକି ମାନେ ଯୋଉ ଭଉଣୀଟେ ତ ଭାଇ ହାତରେ ରାକ୍ଷୀ ବାନ୍ଧିବାର ଯୋଉ ଅନୁଭୂତିଟା ଅଲଗା, ରାକ୍ଷୀ ପଠେଇବାର ଆଉ ବାନ୍ଧିବାର ସେ ଭଲ ପାଇବାଟା ହିଁ କିଛି ନୁହେଁ। ତ ମ୍ୟୁଜିକ୍ ଭିଡ଼ିଓ ତ ବହୁତ ମୋତେ ମାନେ ବହୁତ ଭଲ ଲାଗୁଛି। ତ ସୁଟିଂ ବି ଆମେ ମାନେ ବହୁତ ଖୁସିରେ ମାନେ ମଜାମସ୍ତିରେ ସାରିଛୁ। ବହୁତ ଲେଟ୍ ନାଇଟ୍ରେ ବି ସୁଟିଂ ମାନେ ସରିଲା। ତ ବାବୁ ବାବୁ ସାର୍ ବହୁତ ମିସିଂ, ସେ ଆମକୁ ବହୁତ ସପୋର୍ଟ କରିଥିଲେ, ମାନେ ବୁଝେଇଥିଲେ ବି। ତ ବାବୁ ସାର୍ଙ୍କୁ ବହୁତ ଧନ୍ୟବାଦ ଜଣାଉଛି ଆଉ ପ୍ରଡ୍ୟୁସର ସାର୍ଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର, ମୁଁ ପ୍ରେମ କୁମାର। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାରେ ଆମେ ଏମିତି ଗୋଟେ ମ୍ୟୁଜିକ୍ ଭିଡ଼ିଓ ନେଇ ଆସିଛୁ, ଆପଣମାନେ ଦେଖିପାରୁଥିବେ, ଯେଉଁ ମ୍ୟୁଜିକ୍ ଭିଡ଼ିଓର ନାଁ ରହିଛି ଏଇ ରାକ୍ଷୀ ରହିଲା ସାକ୍ଷୀ ଯୁଗ ଯୁଗର। ପ୍ରକୃତରେ ରାକ୍ଷୀ ଗୋଟେ ଏମିତିଆ ଜିନିଷ, ଗୋଟେ ଭଉଣୀ ଭାଇ ହାତରେ ଭିଡ଼ିଥାଏ, ସେଇଟା ଗୋଟେ ଦିନ ପାଇଁ ନୁହେଁ, ସାରା ଯୁଗ ଯୁଗ ପାଇଁ। ଯେବେ ବି ଭାଇ ଯେତିକି ଦିନ ବଞ୍ଚିଥାଏ, ଗୋଟେ ଭଉଣୀର ସୁରକ୍ଷା କବଚ ହେଇଥାଏ। ମୁଁ ବି ସେତିକି ମୋ ଭଉଣୀ ଯେତିକି ବର୍ଷା ଯିଏ ହେଇଛି, ସେ ତ ବହୁତ ଭଲ। ମାନେ ମୋ ଭଉଣୀ ମାନେ ମୁଁ ଯେତିକି ମୋ ଭଉଣୀମାନଙ୍କୁ ଭଲ ପାଇବା ଦିଏ, ଏ ବର୍ଷା ଭିତରେ ମୁଁ ସେତିକି ଭଉଣୀକୁ ନିଜ ଭଉଣୀ ଭଳିଆ ହିଁ ଦେଖିପାରିଛି। ଆଉ ଆମର ବି ଏତେ ବଣ୍ଡିଙ୍ଗ ହେଇଯାଇଛି ବର୍ଷାର ମୋର, ମାନେ ଆମ ବି ସମ୍ପର୍କ ଭାଇ ଭଉଣୀ ସମ୍ପର୍କ ଯୁଗ ଯୁଗର ହିଁ ରହିଗଲା। ଆଉ ବର୍ଷା ସେମିତି ରାକ୍ଷୀ ଭିଡ଼ି ଦେଇଛି। ଆଉ ଗୋଟେ ଏଇ ଫ୍ୟାମିଲି ମାନେ ଏଇ ଯେଉଁ ଭିଡ଼ିଓରେ ଏତେ ଗୋଟେ ଇଣ୍ଟରେଷ୍ଟିଂ ଷ୍ଟୋରି ରହିଛି, ଗୋଟେ ଫ୍ୟାମିଲି ଷ୍ଟୋରି, ଯାହାକୁ ଦେଖିଲେ ଆପଣଙ୍କ ମାନେ ଆଟ୍ରାକ୍ଟିଭ୍ ଲାଗିବ। ଗୋଟେ ଫ୍ୟାମିଲି ଷ୍ଟୋରି, ଯେମିତି ସବୁ ଘରେ ଯେମିତି ହୋଇଥାଏ, ବାପା ଅଧିକା ଭଲ ପାଇଥାଏ ଝିଅକୁ, ମା ଅଧିକା ଭଲ ପାଇଥାଏ ପୁଅକୁ, ସେମିତି ଆମ ଭିତରେ ବି ଅଛି। ଆଉ ଯେ ବର୍ଷା ମୋର ଯେମିତି ଚୁମୁଡ଼ା ଚୁମୁଡ଼ି ମାଡ଼ ଗୋଳ, ସେଟା ବି ବହୁତ ଚାଲିଛି ଆମ ଭିତରେ। ଆଉ ସେ ମାନେ ଏଇ ମ୍ୟୁଜିକ୍ ଭିଡ଼ିଓଟି ଏମିତି ମାନେ ମଜା ମସ୍ତିରେ ସରିଗଲା, ମାନେ ଲେଟ୍ ନାଇଟ୍ ହେଲା, କିନ୍ତୁ ଆମକୁ କେତେବେଳେ ଟାଇମ୍ ପଡ଼ିଲା ଜଣା ପଡ଼ିଲାନି। ଆଉ ରହିଲେ ଆମର ଡାଇରେକ୍ଟର ବାବୁ ବାବୁ ସାର୍, ସିଏ ଏତେ ମାନେ ସପୋର୍ଟିଭ୍, ମାନେ ଆମର ଯଦି ଭୁଲ ହେଉଛି, ଆମେ ଟିକେ ଇଏ କହୁଛୁ, ହେ ଭୁଲ ହେଇଗଲା, କିଛି ଅସୁବିଧା ନାହିଁ ପୁଅ, ତୁ ଆଉ ଥରେ ହଉ, ଦୁଇଥର ହଉ, ତୁ ତିନିଥର ହଉ, ତୁ କରିଚାଲ। ଆରେ ଭୁଲ ଏମିତି ମାନେ ଏମିତି ଆଗକୁ ଆଗକୁ ଗଲେ ଏମିତି ଭୁଲ ହେବ, କିନ୍ତୁ ଆମେ ସେଟାକୁ ଠିକ୍ କରିବା। ବାକି ସେ ଏତେ ମାନେ ନିଜର ମାନେ ନିଜ ଭାଇ ନିଜ ବାପା ଯାହା କୁହନ୍ତି, ଯେମିତି ଆମର ସବୁ ଭୁଲ କ୍ଷମା କରିଦିଅନ୍ତି, ସେମିତି କ୍ଷମା କରି ସବୁ ଆମର ମାନେ ଭଲ ଆକ୍ଟିଂ କରିଛନ୍ତି। ଆମେ ଯେଉଁଟା ଆମେ ନିଜେ ଭାବୁଛୁ ବହୁତ ଭଲ ଦେଇଛୁ। ଆଉ ଆପଣମାନେ ବି ଦେଖନ୍ତୁ ଏ ଭିଡ଼ିଓଟି, ଆପଣଙ୍କୁ ନିଜ ଭଉଣୀ ନିଜ ଭାଇ କଥା ମନେ ପଡ଼ିଯିବ, ପିଲାଦିନର କଥା ମନେ ପଡ଼ିଯିବ, କିନ୍ତୁ ମାଡ଼ଗୋଳ ଚିମୁଡ଼ା ଚୁମୁଡ଼ି ହେଉଥିବେ। ଦେଖନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଛି, ଆଉ ଆମକୁ କମେଣ୍ଟ ଜଣାନ୍ତୁ, ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ ବି କରିଦିଅନ୍ତୁ, ବର୍ଷା କ୍ରିଏସନ୍ ଦେଖିଦିଅନ୍ତୁ।
ମୁଁ ନିର୍ଦ୍ଦେଶକ ବାବୁ ବାବୁ ଯେ ଆଜି ଏକ ସୁନ୍ଦର ଗୀତ ଯେ ଏ ରାକ୍ଷୀ ସାକ୍ଷୀ ଯୁଗ ଯୁଗର। ରାକ୍ଷୀ ଅଲରେଡ଼ି ସାକ୍ଷୀ ଯୁଗ ଯୁଗ ପାଇଁ ରହିଯାଇଛି। ଯେ ଭାଇ ଭଉଣୀର ଭଲ ପାଇବା ମଧ୍ୟରେ ଯେଉଁ ଗୋଟେ ଥାଏ ନା ରାକ୍ଷୀ, ଗୋଟେ ସବୁବେଳେ ଗୋଟେ ସୁନ୍ଦରତା ଥାଏ। ରାକ୍ଷୀ ଯେତେବେଳେ ଗୋଟେ ଭାଇ ହାତରେ ଭଉଣୀ ବାନ୍ଧିଦିଏ ନା, ସେତେବେଳେ ଗୋଟେ ସତରେ ଯେମିତି ଦୁନିଆରେ ସବୁ ଭଲ ପାଇବା ସେଇଠି ମିଳିଯାଏ। ତେଣୁ ସେମିତି ଏକ ରାକ୍ଷୀ ପୂର୍ଣ୍ଣିମା ଅବସରରେ ଆମ ଗୀତ ରିଲିଜ୍ ହେଇଛି ଯେ ଏ ରାକ୍ଷୀ ସାକ୍ଷୀ ଯୁଗ ଯୁଗର। ତେଣୁ ତା ଦେହରେ ଅଭିନୟ କରିଛନ୍ତି ବର୍ଷା ଆଉ ପ୍ରେମ, ଦୁଇ ଜଣ ଭାଇ ଭଉଣୀ କ୍ୟାରେକ୍ଟର ଅଭିନୟ କରିଛନ୍ତି। ବାପା ମା କ୍ୟାରେକ୍ଟରରେ ଯିଏକି ବାବୁ ପ୍ରଧାନ, ଯେ ବାବୁ ଭାଇ, ତା ସହିତ ମଧ୍ୟ ଯିଏକି ଦେବଶ୍ରୀ ଅପା, ଦୁଇ ଜଣ ବାପା ମା କ୍ୟାରେକ୍ଟରରେ ଅଭିନୟ କରିଛନ୍ତି। ତା ସହିତ ପୁରା ଟିମ୍ ଯିଏ ସପୋର୍ଟ କରିଥିଲେ, ଯିଏ ଡିଓପିରେ ଅଛନ୍ତି ଯିଏକି।
ରିଙ୍କୁ ଭାଇ ଅଛନ୍ତି। ତେଣୁ ଏମିତି ପୁରା ଗୋଟେ ଟିମ୍ ସପୋର୍ଟ କରିଥିଲେ। ଖୁବ୍ ସୁନ୍ଦର ଭାବରେ ଆମେ ତାକୁ ସୁଟିଂ କରିଥିଲୁ। ତେଣୁ ଆଜି ତାର ରେଜଲ୍ଟ ଆମେ ଦେଖି ସାରିଛୁ, ଖୁବ୍ ଖୁସି ଅଛୁ। କାରଣ ଯେତେବେଳେ ଗୋଟେ ଗୀତ ଆସେ, ଦର୍ଶକମାନଙ୍କର ଭଲ ପାଇବା ମିଳିଲେ ଆମେ ସବୁବେଳେ ଖୁସି ହେଇଥାଉ। ସେମିତି ଆଜି ଭଲ ପାଇବା ମିଳିସାରିଲାଣି। ତେଣୁ ଯେମିତି ମୋର ପୁରୁଣା ପ୍ରୋଜେକ୍ଟ ଗୁଡ଼ିକୁ ଭଲ ପାଇବା ଦେଇଥିଲେ, ତେଣୁ ଭାବୁଛି ଏ ପ୍ରୋଜେକ୍ଟ ମଧ୍ୟ ସେମିତି ଭଲ ପାଇବା ଦେବେ। ତେଣୁ ଏମିତି ଭଲ ପାଇବା ମିଳିଲେ ଆଗକୁ ନିହାତି ମୁଁ ଆହୁରି ଭଲ ଭଲ ପ୍ରୋଜେକ୍ଟ ଦେବା ପାଇଁ ଚେଷ୍ଟା କରିବି ନିଶ୍ଚିତ।